ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସାଂସଦ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ପୁରୀରେ ଉପସ୍ଥିତ ଅଛନ୍ତି। ଶରଧା ବାଲିରୁ ଆପଣ ଯାହା ସ୍ୱଚ୍ଛ ଭାରତ ଅଭିଯାନ ଦେଖୁଛନ୍ତି, ଆସନ୍ତାକାଲି ଘୋଷଯାତ୍ରା, ଆଉ ଏହି ସମୟରେ ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ରହିବ, ଚାରିଆଡ଼ କେମିତି ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ସେଥିପାଇଁ ବର୍ତ୍ତମାନ ସମୟରେ ଇଏ ଯାହା ସ୍ୱଚ୍ଛ ଭାରତ ଅଭିଯାନକୁ ଆପଣ ଦେଖୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଆଗେଇ ଆସିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବଡ଼ ଦାଣ୍ଡରେ ଯାହା ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଏହାର ଦେଖିପାରୁଛନ୍ତି। ସୀମାଞ୍ଚଳ ଆମ ସହିତ ବର୍ତ୍ତମାନ ସମୟରେ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି। ସୀମାଞ୍ଚଳ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଗୋଟେ ନିଆରା ଦୃଶ୍ୟ ଇଏ, ପୂର୍ବରୁ ହୁଏତ ଆମେ ଏ ଦୃଶ୍ୟ କେବେ ଦେଖିନୁ ଯେ କେମିତି ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ରଥଯାତ୍ରା ସମୟରେ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ଦରକାର, କାରଣ ଆମେ ଦେଖିଛୁ ଅନେକ ଅପରିଷ୍କାର ହେଇକି ଥାଏ। ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ସାଂସଦ ବି ରହିଛନ୍ତି, ଅନ୍ୟାନ୍ୟ ବିଜେପିର ନେତା ମନ୍ତ୍ରୀ ବି ରହିଛନ୍ତି। ତ ବର୍ତ୍ତମାନ ସମସ୍ତେ ଏହି ଅଭିଯାନରେ ସାମିଲ ହେଇ ଶରଧା ବାଲିରୁ ଏହି କାର୍ଯ୍ୟକ୍ରମ ଚାଲିଛି, ଯାହାକି ବଡ଼ ଦାଣ୍ଡକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି।
ତ ଦେଖନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏ ସ୍ୱଚ୍ଛତା ଅଭିଯାନରେ, ସମସ୍ତେ ଆଜି ସାମିଲ ହେଇଛନ୍ତି। ସାଧାରଣ କରି ପୁରୀବାସୀଙ୍କ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନେ ଏବଂ ବିଭିନ୍ନ ମନ୍ତ୍ରିମଣ୍ଡଳ ଏବଂ ତାହା ସହିତ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ। ଏବଂ ଇଏ ଯୋଉ ସ୍ୱଚ୍ଛତା ଅଭିଯାନ, ସେବା ମନୋବୃତ୍ତି ନେଇକି ସମସ୍ତେ ସାମିଲ ହେଇଛନ୍ତି। ମୋ ସହିତ ସତ୍ୟବାଦୀର ବିଧାୟକ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା
ମେଣ୍ଟେନ୍ କରିପାରିବା, ଇଏ ହେଉଛି ତାର ନମୁନା। ଦେଖନ୍ତୁ ଇଏ, ହଁ, ନିଶ୍ଚିତ ଭାବେ ଏ ବାର୍ତ୍ତା କେବଳ ପୁରୀ ପାଇଁ ନୁହେଁ, ଏ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବାର୍ତ୍ତା ଯେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ପୂର୍ବରୁ ସ୍ୱଚ୍ଛତାକୁ ଆଖି ଆଗରେ ରଖି ଆସି ପୁରୀରେ ପହଞ୍ଚିବା ଏବଂ ତାଙ୍କର ତା ସହିତ ସମଗ୍ର ମନ୍ତ୍ରିମଣ୍ଡଳ ଆସି ପହଞ୍ଚି ଏ ସଫେଇ କାର୍ଯ୍ୟରେ ଏବଂ ସ୍ୱଚ୍ଛତାରେ ଭାଗ ନେବା, ଇଏ ନିଜ ଭିତରେ ଗୋଟେ ଉପଲବ୍ଧି ଏବଂ ନିଜ ଭିତରେ ଗୋଟେ ବଡ
ନିହାତି ନିଜ ଭିତରେ ଗୋଟେ ଇଏ ଉପଲବ୍ଧି ବୋଲି କୁହାଯାଉଛି। ଏବଂ ତାରି ଭିତରେ ଦେଖନ୍ତୁ ସମସ୍ତେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଡେପୁଟି ସିଏମ୍ ଠାରୁ ଆରମ୍ଭ କରିକି ବିଭିନ୍ନ ମନ୍ତ୍ରିମଣ୍ଡଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଡେପୁଟି ସିଏମ୍ ମଧ୍ୟ ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ ଯିଏକି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି।
ବଡ଼ଦାଣ୍ଡରେ ଏଭଳି ଭବ୍ୟ ପରିବେଶ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରୁଛି, କିଭଳି ଭାବରେ ସ୍ୱଚ୍ଛତାର ଗୋଟେ ସବୁଠୁ ବଡ଼ ବାର୍ତ୍ତା ଦଉଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନିଜେ ଦେଖନ୍ତୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ କିଭଳି ଏ ଦୃଶ୍ୟ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଟେଲିଭିଜନ ସ୍କ୍ରିନରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସଫେଇ କରାଯାଉଛି, ଯେହେତୁ ଆସନ୍ତାକାଲି ଗୁଣ୍ଡିଚା ରହିଛି ଆସନ୍ତାକାଲି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଅନେକ ବିଧାୟକ
ଏବଂ ବିଶେଷ ଭାବେ ବ୍ରହ୍ମଗିରିର ବିଧାୟିକା ଅଛନ୍ତି ଉପାସନା ମହାପାତ୍ର, ଆମେ ସିଧାସଳଖ ଆଲୋଚନା କରିବା। ତ ମ୍ୟାଡାମ, ଆଜି ସମସ୍ତେ ସଫେଇ କର୍ମରେ ନିୟୋଜିତ ହୋଇଛନ୍ତି, ଆସନ୍ତାକାଲି ଗୁଣ୍ଡିଚା ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ଆଜି ଆପଣମାନେ ମଧ୍ୟ ନିଜେ ଦେଖିବାକୁ ପାଉଛନ୍ତି, ପୁରୀ ସହରରେ ଗୁଣ୍ଡିଚା ମନ୍ଦିରର ପ୍ରାଙ୍ଗଣରେ, ଗୁଣ୍ଡିଚା ମନ୍ଦିର ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆଜି ସ୍ୱଚ୍ଛ ଭାରତ ଅଭିୟାନରେ ଭାଗ ନେଇଛନ୍ତି ଏବଂ ଯୁବପିଢି ପାଇଁ, ନୂତନ ପିଢି ପାଇଁ ଗୋଟେ ବହୁତ ସୁନ୍ଦର ଉଦାହରଣ ସୃଷ୍ଟି କରୁଛନ୍ତି। ଆମ ସମସ୍ତଙ୍କ ପାଇଁ ମଧ୍ୟ ପ୍ରେରଣା ବନିଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରହିବ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ ଯୋଉ ଗୁଣ୍ଡିଚା ମାର୍ଜନାର କଥା କୁହାଯାଉଛି, ଗୌଡ଼ୀୟ ସମ୍ପ୍ରଦାୟର ସେମାନେ ମଧ୍ୟ ଆଜି ଏଇ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣକୁ ସଫେଇ କରିଥାନ୍ତି। କିନ୍ତୁ ତାର ଭିତରେ ଦେଖନ୍ତୁ, ଏଇ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଯେ ସମସ୍ତେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଇକି ସମସ୍ତେ ସ୍ୱଚ୍ଛତା କରୁଛନ୍ତି।
ନିହାତି ତ ବଡ଼ ଦାଣ୍ଡକୁ ବର୍ତ୍ତମାନ ସମୟରେ କେମିତି ସ୍ୱଚ୍ଛ ରଖାଯିବ, ଯେହେତୁ ସ୍ୱଚ୍ଛତା ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଯାହା ଆମେ ମଧ୍ୟ ଦେଖିପାରୁଛୁ।
ଇଏ ହେଉଛି ଆଜିର ଇଏ ଦୃଶ୍ୟ ଏବଂ ନିଆରା ବାର୍ତ୍ତା ମଧ୍ୟ ଦଉଛି ସମସ୍ତଙ୍କୁ।
ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠାରୁ ସୂଚନା ନେବୁ।